ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା କ୍ୟାବେଜ୍ ମସଲା ରୋଲର ପ୍ରିପାରେସନ୍। ଏଠି ପତ୍ରକୋବିର ପତ୍ର ଗୁଡ଼ାକ ମୁଁ ବାହାର କରିକି ଟିକେ ଲୁଣ ଦେଇକି ହାଫ୍ ବଏଲ୍ କରିକି ତାକୁ ମୁଁ କାଢ଼ି ଦେଇଥିଲି। କାଢ଼ିକି ଏଠି ଗୋଟେ ମସଲା ମୁଁ ପ୍ରସ୍ତୁତ କରିଛି। ପ୍ରଥମେ ତିନିଟି ପିଆଜକୁ ମୁଁ ରିଙ୍ଗ ଭଳି କାଟି ଦେଇଥିଲି। ତାକୁ ତେଲ ଗରମ ହେଇଗଲା ପରେ ପିଆଜକୁ ଟିକେ ଭାଜିଦେଲି। ତାପରେ ଛୋଟ ଛୋଟ କଟାଯାଇଥିବା କ୍ୟାପ୍ସିକମ୍କୁ ପକାଇଦେଲି। ଆପଣ କଞ୍ଚା ଲଙ୍କା ମଧ୍ୟ ଦୁଇ ତିନିଟି କାଟିକି ଦେଇଦେବେ। ତା ଉପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଏଠି ମୁଁ ସିଝା ଆଳୁ ତିନିଟିକୁ ମେସ୍ କରିକି ତା ସାଙ୍ଗରେ ଟିକେ ପନିର ବା ଛେନା ତାକୁ ଟିକେ ପକାଇଦେବେ ଏବଂ ମସଲା ପାଉଡ଼ର ଟିକେ ପକାଇକି ଗୋଟେ ମସଲା ପ୍ରସ୍ତୁତ କରିକି ତାକୁ ଟିକେ ବାହାର କରିଦେବେ। ଏଥର ଯେଉଁ ସିଝିଥିବା ପତ୍ରକୋବିର ପତ୍ରକୁ ସେଥିରେ ଏ ଯେଉଁ ଆଳୁ ମସଲାକୁ ପୁରା ରୋଲ୍ କରିକି ଆପଣ ତାକୁ ସେଥିରେ ରୋଲ୍ ବନେଇକି ତାକୁ ତାୱାରେ ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିଦେବା। ଏଠି ମୁଁ ଟିକେ ଟିକେ ତେଲ ଦେଇକି ଭାଜିଛି। ଆପଣ ବଟରରେ ମଧ୍ୟ ଭାଜିପାରିବେ, ସେଇଟା ମଧ୍ୟ ଆହୁରି ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଗରମ ଗରମ ଆପଣ ମଝିରେ ମଧ୍ୟ ତାକୁ କାଟିକି ଖାଇପାରିବେ, ନହେଲେ ସେମିତି ମଧ୍ୟ ରୁଟି ବା ଭାତ ସାଙ୍ଗରେ ପୁରା ଗରମ ଗରମ ଖାଆନ୍ତୁ କେବେଜ୍ ମସଲା ରୋଲ୍।